ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭତ୍ତା ନେବାକୁ ଆସି ବୃଦ୍ଧାଙ୍କ ମୃତ୍ୟୁ। ନୟାଗଡ଼ ରଣପୁର ବ୍ଲକ ପଟିଆ ପଞ୍ଚାୟତର ଘଟଣା, ମୃତ୍ୟୁର କାରଣ ସ୍ପଷ୍ଟ। ଭୁବନେଶ୍ୱର ପଦଯାତ୍ରା ବେଳେ ଚାଷୀମାନଙ୍କୁ ଥାନାରେ ଅଟକ ରଖିବା ଘଟଣା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ସାରା ରାଜ୍ୟରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଉଜୁଡ଼ା କ୍ଷେତରେ ଚାଷୀଙ୍କ ନିଆରା ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ବିସି ବିଲପାଟରେ ମାନବ ଶୃଙ୍ଖଳା ତିଆରି କରି ଜଣାଇଲେ କ୍ଷୋଭ। କ୍ଷତିପୂରଣ ନ ମିଳିଲେ ପ୍ରତିବାଦ। ଭିଜିଲାନ୍ସ ଜାଲରେ କୁଜଙ୍ଗ ତହସିଲର କୋଟିପତି ଡ୍ରାଇଭର ଶୈଶବ ମଣ୍ଡଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କୁଜଙ୍ଗ ଏବଂ ପାରାଦୀପ ଘରେ ଚଢ଼ାଉ। ଏବଂ ଅସୁରକ୍ଷିତ ପର୍ଯ୍ୟଟନସ୍ଥଳୀ ରାୟଗଡ଼ାରେ ନାଗାବଳୀ ନଦୀରେ ବୁଡ଼ି ଦେଢ଼ ବର୍ଷ ହେଲାଣି 17 ପର୍ଯ୍ୟଟକଙ୍କ ଜୀବନ ଯାଇଛି। ବିଭାଗୀୟ ଅବହେଳାକୁ ଦାୟୀ କଲେ ଲୋକେ। ଭତ୍ତା ନେବାକୁ ଆସି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପଟିଆ ପଞ୍ଚାୟତ ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ମୃତ ବୃଦ୍ଧା ଜଣଙ୍କ ହେଲେ ପ୍ରେମଲତା ଲେଙ୍କା। ସୂଚନା ମୁତାବକ ଆଜି ସକାଳେ ଭତ୍ତା ନେବା ପାଇଁ ପ୍ରେମଲତାଙ୍କ ସହିତ 2000ରୁ ଅଧିକ ବୃଦ୍ଧବୃଦ୍ଧା ପଞ୍ଚାୟତ କାର୍ଯ୍ୟାଳୟ ଆସିଥିଲେ। ତେବେ ପଞ୍ଚାୟତ ଅଧିକାରୀ ଭତ୍ତା ଦେବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ପ୍ରେମଲତା ଭତ୍ତା ନେବା ପାଇଁ ନିଜ ଗାଁଠାରୁ 7 କିଲୋମିଟର ଚାଲି ଚାଲି ଆସିଥିବା ବେଳେ କାର୍ଯ୍ୟାଳୟ ଆଗରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭତ୍ତା ନେବାକୁ ଆସି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି, ଯାହା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପଟିଆ ପଞ୍ଚାୟତ ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ମୃତ ବୃଦ୍ଧା ଜଣକ ହେଲେ ପ୍ରେମଲତା ଲେଙ୍କା। ସୂଚନା ମୁତାବକ ଆଜି ସକାଳେ ଭତ୍ତା ନେବା ପାଇଁ ପ୍ରେମଲତାଙ୍କ ସହିତ କିଛି ଭତ୍ତା ନେବା ପାଇଁ ଆସିଥିଲେ, କିନ୍ତୁ ନେଇପାରିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଅପଡେଟ୍ କ'ଣ ରହିଛି, ଯାହା ସୂଚନା ମିଳୁଛି ଆମକୁ କି ଭତ୍ତା ନେବା ପାଇଁ ଆସି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି?
ଖବର ଅଛି ରଶ୍ମି, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ପଟିଆ ଯୋଉ ଗ୍ରାମ ପଞ୍ଚାୟତ ଅଛି ସେଠି ଭତ୍ତା ଆଜି ଜଣକୁ ନେବା ପାଇଁ ଆସିଥିଲେ ଜଣେ। ତାଙ୍କୁ ଭତ୍ତା ଆଜି ଯେହେତୁ ଗ୍ରାମାଞ୍ଚଳ ପଞ୍ଚାୟତର ସେ ପାଖାପାଖି ଅଞ୍ଚଳରେ ଭତ୍ତା ବାଣ୍ଟିବା କଥା, କିନ୍ତୁ ଏ ବୃଦ୍ଧାଙ୍କୁ ବୟସ ପ୍ରାୟ 80 ବର୍ଷ ବୋଲି ଯାହା କୁହାଯାଉଛି। ସେ ପ୍ରେମଲତା ଲେଙ୍କା ତାଙ୍କ ନାଁ। ସେ ଆସିକିରି ଭତ୍ତା ନେବା ପାଇଁ ଆସିଥିଲେ। ଦୀର୍ଘ 6-7 କିଲୋମିଟର ଚାଲି ଚାଲି ଆସି ଖରାରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଭତ୍ତା ଟଙ୍କା ବଣ୍ଟା ଆରମ୍ଭ ହୋଇନଥିଲା। ତେଣୁ ସେ ଦୀର୍ଘ ସମୟ ସେଠି ଅପେକ୍ଷା କରିଥିଲେ ଏବଂ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ କୌଣସି ଲୋକ ଆସିକିରି ଭତ୍ତା ଦେବା କିମ୍ବା ତାଙ୍କୁ ପଠେଇବା ପାଇଁ ବ୍ୟବସ୍ଥା କରିନଥିଲେ। ସେ ସେଇ କାର୍ଯ୍ୟାଳୟ ସାମ୍ନାରେ, ପଞ୍ଚାୟତ ଅଫିସ ସାମ୍ନାରେ ହିଁ ସେ ବସିଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏଇ ଘଟଣା ଜଣାପଡ଼ିଲା ପରେ ପ୍ରଶାସନ, ତାଙ୍କର ବ୍ଲକ ପ୍ରଶାସନ, ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଏକ୍ଜିକ୍ୟୁଟିଭ ଅଫିସର, ଏମାନେ ସବୁ ତତ୍ପର ହେଇଥିଲେ ମଧ୍ୟ ସେତେବେଳକୁ କିନ୍ତୁ ଏ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଆମେ କିନ୍ତୁ ବିଡିଓଙ୍କର ରିଆକ୍ସନ ନେବାକୁ ଚାହିଁଥିଲୁ, କିନ୍ତୁ ବିଡିଓ କହିଥିଲେ ଯେ କୋଉ ପରିସ୍ଥିତିରେ ହେଇଛି ଆମେ ଜାଣିନୁ। କିନ୍ତୁ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସିଏ କିନ୍ତୁ କହିଥିଲେ ଯେ ନାଇଁ, ଯେହେତୁ ଟଙ୍କା ଆସିନଥିଲା, 2ଟା ପରେ ଟଙ୍କା ଆସିବାର ଥିଲା, ତ ଆମେ ଆଉ କଣ କରିପାରିଥାନ୍ତୁ। ତେଣୁ ଏଭଳି ଏକ ବେପାରୁଆ ଢଙ୍ଗରେ ସେମାନଙ୍କର ଉତ୍ତର ଥିଲା, ଯାହାକୁ ନେଇକରି
ବଳରାମ, ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିଛି କି ମୃତ୍ୟୁର କାରଣ କ'ଣ ହୋଇଥାଇପାରେ, କ'ଣ ପାଇଁ ବୃଦ୍ଧାଙ୍କ ମୃତ୍ୟୁ ଘଟିଲା ହଠାତ୍?
ନାଇଁ ଆମେ ରଶ୍ମି ଗୋଟିଏ କଥା ହଉଛି, ଯେହେତୁ ବୟସାଧିକ ତାଙ୍କୁ 80 ବର୍ଷ ହେଇଛି, କିନ୍ତୁ କଥା ହଉଛି ଯେ ଭତ୍ତା ଗଣ୍ଡେ ପାଇବା ପାଇଁ ସେ ଦୀର୍ଘ 8 କିଲୋମିଟର ଚାଲିକି ଆସିବା ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଆସିକି ପହଞ୍ଚିବା ଏବଂ ବାଟରେ ଯେହେତୁ ଆଜି ପ୍ରବଳ ଖରା ଥିଲା, ତେଣୁ ସେ ଖରାରେ ଅସୁସ୍ଥ ହେଇକି ତାଙ୍କର ମୃତ୍ୟୁ ଘଟିଛି କିମ୍ବା ତାଙ୍କର ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ହେଇଛି। କିନ୍ତୁ ଗୋଟିଏ କଥା ହଉଛି, ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢାବୁଢୀଙ୍କ ପାଇଁ ତାଙ୍କ ଡୋର ଷ୍ଟେପରେ ଭତ୍ତା ପହଞ୍ଚେଇବାର ବ୍ୟବସ୍ଥା ଥିଲେ ମଧ୍ୟ ଏଠି କିନ୍ତୁ ବ୍ଲକ ପ୍ରଶାସନ ସେ ଦିଗ ପ୍ରତି ଧ୍ୟାନ ଦେଇନି, ଯୋଉଟା ଗୋଟେ ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲକୁଲ
ଏତେ ବୟସର ଯଦି ଭତ୍ତା ଗଣ୍ଡେ ପାଇଁ ସେମାନେ ଏତେ ବାଟ ଚାଲିକି ଆସିବେ, ନିରାଶ୍ରୟ ନିରୀହ ଲୋକମାନେ, ଏତେ ବୟସର ଲୋକମାନେ, ତେଣୁ ସେମାନଙ୍କ ପାଇଁ ତାହେଲେ ପ୍ରଶାସନ କଣ କରୁଛି? ଇଏ ଗୋଟେ ସାଧାରଣ ଲୋକର ପ୍ରଶ୍ନ ଉଠୁଛି। ଆଉ ସେମାନଙ୍କର ଯୋଉମାନେ ବ୍ଲକ କାର୍ଯ୍ୟାଳୟ ବା ପଞ୍ଚାୟତ କାର୍ଯ୍ୟାଳୟ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଯେ 2ଟା ପରେ ଟଙ୍କା ଆସିବ, ବଣ୍ଟା ହେଇଥାନ୍ତା, କଣ ଆମେ କରିପାରିବୁ, ଏ ଯୋଉ ଉତ୍ତର ସେଇଟା ମଧ୍ୟ ବେଶୀ ବାଧୁଛି। କାରଣ ଆଗକୁ ମଧ୍ୟ ବହୁତ ବୁଢାବୁଢୀ ଅଛନ୍ତି। ଆଉ ଏ ଘଟଣା ପରେ ବ୍ଲକ ପ୍ରଶାସନ କଣ ପଦକ୍ଷେପ ନେଉଛି, ନୟାଗଡ଼ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ଏବେ ତାକୁ ଅପେକ୍ଷା ରହିଛି। ରଶ୍ମି।
ନିଶ୍ଚିନ୍ତ ଆଶ୍ଚର୍ଯ୍ୟର କଥା ହେଉଛି 7 କିଲୋମିଟର ଚାଲି ଚାଲି ଜଣେ 80 ବର୍ଷୀୟ ବୃଦ୍ଧା ଆସିବା ପରେ ତାଙ୍କୁ ଭତ୍ତା ମିଳିନଥିଲା, ଯେଉଁଥିରେ ସେ ନିରାଶ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ପଞ୍ଚାୟତବାସୀ। ଏଭଳି ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଚାହାଳି ପଞ୍ଚାୟତ ବାସିନ୍ଦା। ପଞ୍ଚାୟତର ସମିତି ସଭ୍ୟାଙ୍କ ସମେତ 60 ଜଣ ମହିଳା ଏ ବାବଦରେ ଲିଖିତ ଭାବେ କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ଚକାପାଦ ଠାରୁ ନଦିଆ ବେଡ଼ଣା ଗାଁ ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ପଞ୍ଚାୟତ ଉପରେ ନିର୍ଭରଶୀଳ 8ଟି ୱାର୍ଡବାସୀଙ୍କୁ ଯିବା ଆସିବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେବେ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ଯଦି ରାସ୍ତା ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବା ସହିତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଚକାପାଦ ଠାରୁ ନିଧିଆବଣା ଯେଉଁ ରୋଡ଼ଟା ବହୁତ କଷ୍ଟକର ହେଇକି ରହିଛି। ଆଉ ଏବେ ଯେଉଁଟା ତିତଲି ହେଲା, ତାର ତିତଲିର ପ୍ରଭାବରେ ପୁଣି ସେ ରାସ୍ତା ଯାକ ବହୁତ ନଷ୍ଟ ହେଇଛି। ଟିକେ ଟିକେ ମୋଟର ସାଇକେଲ ଯେଉଁ ଜାଗାରେ ଯାଉଥିଲା, ଏବେ ଲୋକ ବି ଚାଲିକି ଯିବାର ଅସମ୍ଭବ ହେଇପଡ଼ୁଛି। ନା ଡେଲିଭରି ପେସେଣ୍ଟ ଆଇପାରୁଛନ୍ତି, ନା ମା ମାନେ ଏବେ ଭତ୍ତା ଟିକେ ବି ଆସିକି ନେଇପାରୁଛନ୍ତି।
ତ ପଞ୍ଚାୟତ ହିସାବରେ ଆମର ପଞ୍ଚାୟତର ଆମର ଡିଫରେନ୍ସ ରହୁଛି, 12 କିଲୋମିଟର ରହିଯାଉଛି ନିଧିଆଣାଟା। ତ ସେଇଠିକି ଗଲାବେଳକୁ ବହୁତ ଅସୁବିଧା ହେଇଯାଉଛି। ରାସ୍ତା ମିଳେ ଆଉ ଭତ୍ତା ବି ମିଳେ, ସେଇଟା ଚାଉଳ ଆଣିବା ପାଇଁ ବହୁତ କଷ୍ଟରେ ମା' ମାନେ ଯାଆନ୍ତି। ବେଳେବେଳେ ତ 7-8 ମାସର ବି ଚାଉଳ ରହିଯାଏ, ଯାଇ ଆସିପାରନ୍ତି ନାହିଁ।
ଉଜୁଡ଼ା କ୍ଷେତରେ ଚାଷୀଙ୍କ ନିଆରା ଉପାୟରେ ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ବିସି ବିଲପାଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହାତରେ ହାତ ଛନ୍ଦି ମାନବ ଶୃଙ୍ଖଳା ତିଆରି କରିଛନ୍ତି ଚାଷୀ। ଗତ ଲଗାଣ ବର୍ଷା ଏବଂ ତାପରେ ତିତଲି ପ୍ରଭାବରେ ଏହି ଅଞ୍ଚଳର ପାଖାପାଖି 400 ଏକର ଧାନ ଫସଲ ଉଜୁଡ଼ି ଯାଇଛି। ତେବେ ସ୍ଥାନୀୟ କୋର, ବୋର ଏବଂ କପାଳେଶ୍ୱର, ଗୁଲନଗର, ଢୋଲ, ବାରିମୂଳ ପ୍ରଭୃତି ପଞ୍ଚାୟତର ଶତାଧିକ ଚାଷୀ କ୍ଷତିପୂରଣ ବାବଦକୁ ଟଙ୍କାଟିଏ ପାଇନଥିବା ଅଭିଯୋଗ ହୋଇଛି। ତେବେ ସରକାରୀ ଆକଳନ ଅନୁଯାୟୀ ବିସି ବିଲ ପାଟରେ 661.315 ଏକର ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ 35% ଚାଷ ନଷ୍ଟ ହୋଇଛି। ସମ୍ପୂର୍ଣ୍ଣ ଆକଳନ ପରେ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି।
କିଛି ବି ଘରେ ଚାଉଳ ନାହିଁ ନା କିଛି ନାହିଁ, ପଇସା ପତ୍ର ନାହିଁ ନା ଛଣ ଟିକେ ଘରେ ଥାଇବାକୁ ଛଣ ବି ନାହିଁ। ବିଲ ଦେଖନ୍ତୁ ଆଜ୍ଞା, ସୁନାର ଫସଲ କାଟିବା ଅବସ୍ଥାରେ ଦୁବ ଘାସ କଅଁଳି ଗୋରୁ ଗାଈ ଚରୁଛନ୍ତି।
ଆମର ଏଠି ବିଶିଲ ପାଟ, ଏଇଟା କଲେକ୍ଟରଙ୍କ ରେସିଡେଣ୍ଟର ପଛପଟ ଆଜ୍ଞା। ପୁରା ହଜାର ହଜାର ଏକର ଆଜ୍ଞା ଫସଲ ନଷ୍ଟ ହେଇଯାଇଛି। ଗୋଟେ ଗୁଣ୍ଠେ ବି ନାହିଁ ଆମର ଏ ଚାଷୀମାନଙ୍କ। ଲକ୍ଷ ଲକ୍ଷ ଟଙ୍କା ଗୋଟାଟା ଚାଷୀ ଲକ୍ଷେ ଦେଢ଼ ଲକ୍ଷ ଲେଖା ଖର୍ଚ୍ଚ କରୁଛୁ ଆଜ୍ଞା। ଲୋନ୍ କରିକି ସୋସାଇଟି ବ୍ୟାଙ୍କରୁ ଆଣିକି ଲୋନ୍ କରି ଖର୍ଚ୍ଚ କରୁଛୁ, ମୁଣ୍ଡରେ ହାତ ଦେଇ ବସିଛୁ।
ଇଏ ଲଗାଣ ବର୍ଷାରେ ଯେଉଁ ତିତଲି ପୂର୍ବରୁ ଯେଉଁ ବର୍ଷା ହେଲା, ଯାହାକି 10-12 ଫୁଟ ପାଣି, ବୁଝିଲେ ଆଜ୍ଞା। ଆଉ ଟୋଟାଲ ତ ଏଇ ଫସଲ ଆମେ କରିଥିଲୁ, ଟୋଟାଲ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲୁ, ସମବାୟରେ ଲୋନ୍ କରିଥିଲୁ ଲକ୍ଷାଧିକ ଟଙ୍କା, ସବୁ ଯାକ ଚାଲିଗଲା। ଏଠି ତ ଆମର 7-8ଟା ପଞ୍ଚାୟତର ଟୋଟାଲ ଧ୍ୱଂସ ହେଇଯାଇଛି। ଆଉ ଆମର କୌଣସି କଲେକ୍ଟର, ତହସିଲଦାର ଇଏ ଏମାନେ ବି କୌଣସି ପଦକ୍ଷେପ ନେଉନାହାନ୍ତି ଆସି।
କ୍ଷୟକ୍ଷତି ବ୍ୟାପକ ହେଇଛି ସେଠି। ଆମର କୃଷି ବିଭାଗର ଅଧିକାରୀମାନେ ୟା ଭିତରେ 3 ଥର ଯାଇକି କ୍ଷତି ଆକଳନ କରିକି ରିପୋର୍ଟ ଦେଇସାରିଲେଣି। ଆମର ମଧ୍ୟ ଗୋଟେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ହେଇସାରିଛି। ସେଇଥିରେ ମଧ୍ୟ ଜଣାପଡ଼ୁଛି ଯେ କ୍ଷତି 30ରୁ 35% ହେଇପାରେ। ହଁ, ସେମାନେ ସାହାଯ୍ୟ ପାଇବେ, ତାଙ୍କୁ ସେ ଇନ୍ସୁରାନ୍ସ ଆମାଉଣ୍ଟ ଯାହା ପାଇବା କଥା ପାଇବେ। ସେଥିରେ ଆମେ ସ୍ୱତନ୍ତ୍ର ଭାବେ ଜିଲ୍ଲାପାଳ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଜକୁ ଚିଠି ଲେଖିବେ। ଆମେ ଆମର SRCଙ୍କ ଆଡ଼ୁ ମଧ୍ୟ ଆମେ ଦେବୁ ଆମର ଇନପୁଟ୍ ସବସିଡ଼ି।
ବୁଗୁଡ଼ା ଥାନା ଭିତରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ବଦଳିଲେ ବୁଗୁଡ଼ା ଥାନା ଆଇଆଇସି ରାମଚନ୍ଦ୍ର ବିଶ୍ୱାଳ। ତାଙ୍କୁ ଜିଲ୍ଲା ରିଜର୍ଭ ଅଫିସକୁ ବଦଳି କରାଯାଇଛି। ବୁଗୁଡ଼ା ଥାନାରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନା ଅଧିକାରୀଙ୍କ ମାଡ଼ ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘ କାର୍ଯ୍ୟବନ୍ଦ କରିଛି। କାର୍ଯ୍ୟବନ୍ଦ ଯୋଗୁଁ ଗଞ୍ଜାମର ବିଭିନ୍ନ କୋର୍ଟରେ ଆଜି କାମ ଠପ୍ ହୋଇଯାଇଛି। ତେବେ ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ଏସ୍ପି ଏହି ଘଟଣାର ତଦନ୍ତ କରୁଛନ୍ତି। ମଙ୍ଗଳବାର ବୁଗୁଡ଼ା ଥାନା ଭିତରେ ଓକିଲ ହରପ୍ରସାଦ ଦାସଙ୍କୁ ଥାନାଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏକ ବିବାଦୀୟ ରାସ୍ତାକୁ ନେଇ ଆଲୋଚନା ପାଇଁ ଯାଇଥିବା ଓକିଲଙ୍କୁ ପୋଲିସ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଜାଲରେ କୋଟିପତି ଡ୍ରାଇଭର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲର ଡ୍ରାଇଭର ଶୈଶବ ମଣ୍ଡଳଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କୁଜଙ୍ଗସ୍ଥିତ ସରକାରୀ କ୍ୱାର୍ଟର୍ସ ଏବଂ ପାରାଦୀପ ତାରିଣୀଗଡ଼ାରେ ଥିବା ଘରେ ଚଢ଼ାଉ ହୋଇଛି। ତେବେ ତାଙ୍କ ନିକଟରୁ ବହୁ ପରିମାଣର ସମ୍ପତ୍ତି ଠାବ ହୋଇଛି। ଏହାର ପରିମାଣ କୋଟିଏ ଟପିପାରେ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଅସୁରକ୍ଷିତ ହୋଇପଡ଼ିଛି ରାୟଗଡ଼ାର ପର୍ଯ୍ୟଟନସ୍ଥଳୀ ଝୁଲାପୋଲ। ଦେଢ଼ ବର୍ଷରେ ପ୍ରାୟ 17 ଜଣଙ୍କ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ସୁରକ୍ଷା ପ୍ରତି ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏପରିକି କେବଳ ସତର୍କ ଫଳକଟିଏ ଲଗାଇ ପ୍ରଶାସନ ନିଜ କାମ ସାରିଦେଇଥିବା ଲୋକେ କହିଛନ୍ତି। ତେବେ କେବଳ ବିଭାଗୀୟ ଅବହେଳା ନା ଲୋକଙ୍କ ସଚେତନତାର ବି ଅଭାବ ରହିଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ଦେଖିବା ରିପୋର୍ଟ। ମରଣ ଜନ୍ତା ପାଲଟିଛି ରାୟଗଡ଼ାର ପର୍ଯ୍ୟଟନସ୍ଥଳୀ ଝୁଲାପୋଲ। ଅସୁରକ୍ଷିତ ଧନଜୀବନ। ବର୍ଷ ତମାମ ଏହି ସ୍ଥାନରେ ବଢ଼ିବାରେ ଲାଗିଛି ଦୁର୍ଘଟଣା ସଂଖ୍ୟା।
ନା ପ୍ରଶାସନ ନେଉଛି ଦୃଢ଼ ପଦକ୍ଷେପ, ନା ଲୋକେ ହେଉଛନ୍ତି ସଚେତନ। ଜିଲ୍ଲାର ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲ ଏବଂ ମା ମଝି ଘରିଆଣୀଙ୍କ ଦର୍ଶନ କରିବାକୁ ଅନେକ ପର୍ଯ୍ୟଟକ ଆସୁଥିଲେ ବି ସେମାନଙ୍କ ସୁରକ୍ଷା ପାଇଁ କୌଣସି ଦୃଢ଼ ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ନଦୀ ଭିତରକୁ ନଯିବାକୁ ପ୍ରଶାସନ ପକ୍ଷରୁ ସତର୍କ ଫଳକ ଲାଗିଥିଲେ ବି ଏହାକୁ ବେଖାତିର କରି ପାଣି ଭିତରକୁ ପଶୁଛନ୍ତି ଲୋକେ।
ସୁନ୍ଦର ଜାଗାଟା, କିନ୍ତୁ ସିକ୍ୟୁରିଟି ନାହିଁ। କିଏ ବି ଅଛି ମାନେ ଅଛି ବୋଲେ ଆସୁଛନ୍ତି, ଯାଉଛନ୍ତି, ଏତିକି ସିନା। ସରକାର କ'ଣ କରୁଛନ୍ତି ଜଣାପଡ଼ୁନି। ଡେଞ୍ଜର ପ୍ଲେସ୍ ହେଇଗଲା, ସମସ୍ତେ ସେଲ୍ଫି କାଟୁଛନ୍ତି। କିଏ ବି ଗଭର୍ଣ୍ଣମେଣ୍ଟ ଏଠି ଟିକେ ବି ସେଫ୍ଟି, କାହାକୁ କିଛି ଅସୁବିଧା ସୁବିଧାରେ ରଖୁନାହାନ୍ତି।
ଝୁଲାପୋଲ ଯେତେବେଳେ ନିର୍ମାଣ ହେଇଥିଲା, ସେଟା ଗୋଟେ ପର୍ଯ୍ୟଟନ ସ୍ଥଳ ଭାବେ ଗୋଟେ ନିର୍ମାଣ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଟା ଗୋଟେ ଦୁର୍ଘଟଣା ସ୍ଥଳରେ ସେଟା ବଦଳି ଯାଇଛି। ପ୍ରତିଦିନ ଆମେ ନ୍ୟୁଜ୍ ଶୁଣିବାକୁ ପାଉଛୁ ଯେ କିଛି ନା କିଛି ଦୁର୍ଘଟଣା ସେଇ ଝୁଲା ବ୍ରିଜ ପାଖରେ ହେଉଛି। ସମସ୍ତ ବାସିନ୍ଦାମାନଙ୍କର ସୁରକ୍ଷା ଏବଂ ଜୀବନ ରକ୍ଷା ଗୋଟେ ବୋର୍ଡରେ ସୀମିତ ରଖିଦେଇଛି ଜିଲ୍ଲା ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବା ନିହାତି ଆବଶ୍ୟକ ପଡ଼ିଯାଇଛି ବର୍ତ୍ତମାନ।
ଏଇ ଜାଗାରେ କିଛିଟା ପ୍ରଶାସନକୁ ପଦକ୍ଷେପ ନେଇକରି ପୁଲିସ କର୍ମୀ କି କାହାକୁ ହେଲେ ଜଗେଇବା ଦରକାର। ଆକୁ କିଛିଟା ପ୍ରଶାସନ ତରଫରୁ ଅଧିକ ବୋର୍ଡ଼ ଲଗାଇବା ଦରକାର ଅଛି। ପ୍ରଶାସନ ତରଫରୁ କିଛିଟା ଲୋକମାନଙ୍କ ପାଇଁ ସଚେତନତା ଜଣାଇବାର ଅଛି ଅଧିକ ଆହୁରି।
ଗତବର୍ଷ ଏହି ସ୍ଥାନରେ ବିଭିନ୍ନ ସମୟରେ ପାଣିରେ ଭାସିଯାଇ 12 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଚଳିତ ବର୍ଷ ବି ଅନେକ ମୃତ୍ୟୁ ଖବର ନଜରକୁ ଆସିଛି। ସେପଟେ ସତର୍କ ଫଳକ ଲଗାଯାଇଥିଲେ ବି ଲୋକେ ଏହାକୁ ମାନୁନଥିବା ଅଗ୍ନିଶମ ବିଭାଗ କହୁଥିବା ବେଳେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ ଉଦ୍ୟମ କରାଯିବ ବୋଲି ପୋଲିସ କହିଛି।
ପ୍ରଶାସନର ସବୁ ସତର୍କବାଣୀ ଦେଲେ ମଧ୍ୟ ଯେଉଁ ପରିଦର୍ଶନରେ ଲୋକ ଆସୁଛନ୍ତି, ସେମାନେ ତାକୁ ମାନିବା ପାଇଁ ନାରାଜ। କମ୍ ପାଣି ଭିତରେ ବି ସେ କରେଣ୍ଟଟା ଅଛି। କରେଣ୍ଟ ଗଲା ବେଳକୁ ସେଇଠି ତାଙ୍କର ଗୋଡ଼ଟା ସ୍ଲିପ୍ ହେଇଯାଉଛି। ସବୁଠି ମାନେ ପାଣି ଭିତରେ ବହୁତ ବଡ଼ ବଡ଼ ପଥର ଅଛି, ଯେଉଁଟାକି ପୁରା ସାର୍ପ ପଥର ଗୁଡ଼ାକ। ସେଇଠି ସେ ପଶିଗଲା ମାତ୍ରକୁ ତାଙ୍କେ ଆଉ ବାହାରି ପାରୁନାହାନ୍ତି।
ସେଲଫି ଏବଂ ଗାଧୋଇବା ଏଟାରେ ପଡ଼ି ସେମାନଙ୍କର ଅନେକ ଲୋକଙ୍କର ମାନେ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଆଉ ସେଥିରେ ଆମର ସାବଧାନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ କଥାକୁ ସେମାନେ ଆଉ ନଜର ଦେଉନାହାନ୍ତି। ଆଉ ଏଇ ବିଷୟକୁ ନେଇକରି ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି କରି ଆମେ କ'ଣ ଗୋଟେ ବ୍ୟବସ୍ଥା କରିବୁ, ଦେଖିବୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଫାର୍ଡ଼ କି କ'ଣ ହୋମଗାର୍ଡ଼ ଫୋମଗାର୍ଡ଼ ଗୋଟେ ସେଠି ଜଗେଇବା ବ୍ୟବସ୍ଥା କରିବୁ।
ଦେଢ଼ ବର୍ଷରେ ଗଲାଣି 17 ଜଣ ପର୍ଯ୍ୟଟକଙ୍କ ଜୀବନ। ଲୋକଙ୍କ ସୁରକ୍ଷା ପ୍ରତି ପ୍ରଶାସନ ଏବେଠୁ ଧ୍ୟାନ ନଦେଲେ ଭବିଷ୍ୟତରେ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ସାରା ରାଜ୍ୟରେ ବର୍ତ୍ତମାନ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱରକୁ ପଦଯାତ୍ରାରେ ଆସୁଥିବା ବେଳେ ବହୁତ ଚାଷୀଙ୍କୁ ପୋଲିସ ବିଭିନ୍ନ ଥାନାରେ ଅଟକ ରଖିଥିଲା। ତେବେ ଏହାର ପ୍ରତିବାଦରେ ସଂଗଠନ ପକ୍ଷରୁ ଆଜି ଏହି ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସଦର ଥାନା ସହିତ ସବୁ ଥାନାରେ ସଂଗଠନର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି କୋରାପୁଟ ଜିଲ୍ଲାର ଜୟପୁର ସଦର ଥାନା, ବୋରିଗୁମା ଥାନା, କୁନ୍ଦୁରା ଥାନାରେ ବିକ୍ଷୋଭ କରିଥିଲେ କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ। କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ବିଭିନ୍ନ ବ୍ଲକରେ ବିଭକ୍ତ ହୋଇ ନିଜ ନିଜର ସ୍ଥାନୀୟ ସ୍ଥାନରେ ବିକ୍ଷୋଭ କରିଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ ଥାନା ଘେରାଉ କରିଛନ୍ତି। ଚାଷୀମାନେ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଥାନା ଆଗରେ ପହଞ୍ଚିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଆଗରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର କପ୍ତିପଦା ଉପଖଣ୍ଡ ଶାଖାର ବହୁ ସଦସ୍ୟ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆଗରେ ସଂଗଠନର ଜିଲ୍ଲା ସଂଯୋଜକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଭଙ୍ଗା ଛାତ ତଳେ ପାଠ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। କାନ୍ଥ ଫାଟି ଆଁ କରିଛି, ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସୁଛି। କେତେବେଳେ ଯେ କ'ଣ ଘଟିବ କହିବା ମୁସ୍କିଲ। କେନ୍ଦ୍ରାପଡ଼ା ଜିଲ୍ଲା କୋରା ପଞ୍ଚାୟତର ଦୁଇଟି ସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦେଖିବା ଏ ରିପୋର୍ଟରେ। ଶୋଚନୀୟ ଅବସ୍ଥାରେ ପାଠପଢ଼ା, ବିପଜ୍ଜନକ ସ୍ଥିତିରେ କୋମଳମତି ପିଲାଙ୍କ ଜୀବନ। କାନ୍ଥ ଫାଟି ଆଁ କରିଛି, ଛାତରୁ ସିମେଣ୍ଟ ଖସୁଛି, ଆଉ ତଳେ ବସି ପାଠ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ ଥିବା ଗତେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ। ସେପଟେ ମାତ୍ର ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ମୋଟ 34 ଜଣ ପିଲା ପାଠ ପଢୁଥିବା ବେଳେ ଶିକ୍ଷାଦାନର ମାନକୁ ନେଇ ଉଠିଛି ପ୍ରଶ୍ନ।
ସ୍କୁଲରେ ସମସ୍ୟା ହେଇଛି ଯେ ଘର ଛାତ ଭାଙ୍ଗିଗଲାଣି, ସବୁ ଘର ବି ମାନେ ଖରାପ ହେଇଗଲାଣି, ପିଲାଙ୍କ ପଢ଼ି ପାରୁନାହାନ୍ତି ଭଲ ମଜାରେ। ପ୍ରଥମରୁ ପଞ୍ଚମ ଯାକେ ଗୋଟିଏ ରୁମ୍ରେ ପଢ଼ଉଛନ୍ତି। ଆଉ ମାନେ ଗୋଟିଏ ରୁମ୍ରେ ପ୍ରଥମରୁ ପଞ୍ଚମ ଯାକେ ପଢ଼ିଲେ କ'ଣ ପିଲା ଏକାଥରେ ଯେଉଁଠି ହେଲେ ସେ ପିଲା ପଢ଼ିପାରିବେ?
ସେପଟେ ସମାନ ଅବସ୍ଥା ରହିଛି କୋର ପଞ୍ଚାୟତରେ ଥିବା ପାଳକଣା ପ୍ରାଥମିକ ବିଦ୍ୟାଳୟର।
5ଟି ଶ୍ରେଣୀର 117 ପିଲାଙ୍କ ପାଇଁ ଅଛି ମାତ୍ର 2ଟି ଶ୍ରେଣୀଗୃହ, ଆଉ ସେ ବି ରହିଛି ଶୋଚନୀୟ ଅବସ୍ଥାରେ। ସ୍କୁଲରେ ନା ଅଛି ପାଚେରୀ ନା ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା। ସେପଟେ ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଏହି 2ଟି ସ୍କୁଲର ଉନ୍ନତି ପାଇଁ କିଛି ଅର୍ଥ ମଞ୍ଜୁର ହୋଇଥିବା ସେ କହିଛନ୍ତି।
ସ୍କୁଲ 1966 ମସିହାରେ ସ୍ଥାପିତ ହେଲାଣି। ଆମେ ତ ଏଠି 7-8 ବର୍ଷ ହେବ ବି ଆସିଲୁଣୁ। କିନ୍ତୁ ସ୍କୁଲ ତ ଏଇ ଅବସ୍ଥାରେ ପଡ଼ିଛି କି ଛାତରୁ ଖୋଳପା ଗଳୁଛି, କବାଟ ଅବସ୍ଥା ଭାଙ୍ଗି ରହିଛି, ବନ୍ଧ ଭାଙ୍ଗି ଯାଇଛି, କବାଟ ଛାଡ଼ି ଯାଇଛି। ମାତ୍ର 2ଟି କ୍ଲାସ୍ ରୁମ୍, ପିଲା 117, ଆଉ ଗୋଟେ ଗୋଟେ ରୁମ୍ରେ 2 ଜଣ 2ଟା କ୍ଲାସ୍ର ପିଲା ବସୁଛନ୍ତି।
ସାର୍, ଏଥିପାଇଁ ବାହାରେ ବସିଛୁ ଯେ ରୁମ୍ ବହୁତ ଛୋଟ, ତାପରେ କ୍ଲାସ୍ ରୁମ୍ ଅଭାବ ଯେହେତୁ, ତେଣୁ ୱାନ୍ କ୍ଲାସ୍ ପିଲାମାନେ ମୋର ବାହାରେ ବସିଛନ୍ତି। ତାପରେ ତଳ ଫ୍ଲୋର୍ ଅବସ୍ଥା ଏତେ ଖରାପ ଯେ ଆମେ ଏଠି ପାଲ ବିଛେଇ ଦେଇଛୁ ସତ, କିନ୍ତୁ କିଛି ପିଲାମାନେ ବସିଲା ବେଳେ ବି ଖସି ଯାଉଛନ୍ତି। ଜୋରରେ ବର୍ଷା ହେଲେ ବି ଛାତରୁ ପାଣି ଲିକେଜ୍ କରୁଛି, ସେ ପାଇଁ ବି ବହୁତ ସମସ୍ୟା ହେଉଛି।
ସେଇଠି ଆକ୍ଚୁଆଲି ଆମର ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ରେ ସେ ସ୍କୁଲର ନାଁ ଗୁଡ଼ିକ ଇନକ୍ଲୁଡ଼ କରାହେଇଛି। ଟଙ୍କା ଆସିନି, ଟଙ୍କା ଆସିଲେ ରିପେୟାର ହେବ। ଅନସେଫ୍ ଡିକ୍ଲାରେସନ୍ ହେଇଯାଇଛି। ଆମେ ଏପଟେ କନଷ୍ଟ୍ରକ୍ସନ୍ କରି ତାକୁ 4-5 ମାସ ଭିତରେ ସାରିବୁ, ସେପଟେ ଅନସେଫ୍ଟାକୁ ମଧ୍ୟ ଡେମଲିସ୍ କରିବୁ। ନାଇଁ, ଠିକ୍ ଅଛି, ମୁଁ ନିଜେ କ୍ଷେତ୍ର ପରିଦର୍ଶନ କରିବି, ଦେଖିବି ସ୍କୁଲର କଣ୍ଡିସନ୍, ଯଦି ହେବ ଆମେ ନିୟର ବାଇ ସ୍କୁଲକୁ ସିଫ୍ଟ କରିବୁ।
ପିଲାଙ୍କ ଭବିଷ୍ୟତ ଏବଂ ସୁରକ୍ଷାକୁ ଆଖି ଆଗରେ ରଖି ନିର୍ମାଣ କାମ ଶୀଘ୍ର ଆରମ୍ଭ କରିବାକୁ ଅଭିଭାବକ ମହଲରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି। ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ସହିତ ହସ୍ତଶିଳ୍ପ ସାମଗ୍ରୀର ବଜାର ସୃଷ୍ଟି କରାଇବାକୁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ବାସ୍ତବ ସ୍ଥିତି ରହୁଛି ଅଲଗା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ତାଳପତ୍ରକୁ କୌଳିକ ବୃତ୍ତି କରିଥିବା କାରିଗରଙ୍କ ବ୍ୟବସାୟ ଏବେ ସଙ୍କଟରେ। ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସକାଳ ପାହିଲେ ଚଳଚଞ୍ଚଳ ହୋଇଉଠନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜଗନ୍ନାଥପୁର ଶିଆଳ ଗ୍ରାମବାସୀ। ଗାଁ ଗାଁ ବୁଲି ସଂଗ୍ରହ କରିଥିବା ତାଳପତ୍ରକୁ ନେଇ ତିଆରି ଚାଲେ ବିଭିନ୍ନ ସାମଗ୍ରୀ। ପାଛିଆ, ଡାଲା, ଖଳି, ପଖିଆ, ଝାଡ଼ୁ ଏଭଳି କେତେ ରକମର ଘରୋଇ ସାମଗ୍ରୀ ତିଆରି କରି ଆଖପାଖ ଗାଁରେ ବିକ୍ରି କରି ପେଟ ପୋଷୁଛନ୍ତି ଗାଁର 20ରୁ ଅଧିକ ପରିବାର। ତେବେ ପୂଜା ପାର୍ବଣରେ ଏସବୁ ସାମଗ୍ରୀର ଢେର ଚାହିଦା ଥିବାବେଳେ ଅନ୍ୟ ସମୟରେ ସେତେ ଅଧିକ ବିକ୍ରିବଟା ନଥିବା କାରିଗରମାନେ କହିଛନ୍ତି। ଅନ୍ୟପଟେ ସରକାରୀ ସହାୟତା କିଛି ମିଳୁନଥିବା ଅଭିଯୋଗ କରିଛନ୍ତି କାରିଗର।
ଆମର ଏଠି 15 ଘର ଖଣ୍ଡରୁ ଅଛନ୍ତି। ଆଉ ଏଇ ତାଳ ଗଛରୁ ସେଇ ପତ୍ର କାଟିକି ତାର ଶିର ବାହାର କରିକି ଆଉ ସେଥିରେ ଜାଳି ଖାଳି ଆଉ ଡଲା ତାକୁ ସବୁ ତିଆରି କରୁ। ଆମର ତ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ, ଆମର ନିଜେ ନିଜେ ଆଣିକି ଏଇଭଳିଆ ଆଉ କରିକି ଚଳୁଛେ।
ଦୁର୍ଗା ପୂଜାକୁ ନଉ ବିକିତେ, ଆଉ ନିକିମେ ଘର କତିର ଯାହା ଗୋଟେ ଗୋଟେ ବିକ୍ରି କରୁ, ଆଉ ଅନ୍ୟାନ୍ୟ ପର୍ବ ନେଇକି ବିକ୍ରି କରୁ। ଆଉ
କେବଳ ସୋର ବ୍ଲକ ନୁହେଁ, ବାହାନଗା ବ୍ଲକର ସାଉଡ଼, ଗୋପାଳପୁର, ବୋଇତା ଗାଁରେ ବି ଲୋକଙ୍କର ଏହା କୂଳ ବ୍ୟବସାୟ। ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ଗାଁର ମହିଳା ପୁରୁଷମାନେ ଗାଁ ଗାଁ ବୁଲି ତାଳପତ୍ର ଏବଂ ବାହୁଙ୍ଗା ସଂଗ୍ରହ କରିଥାନ୍ତି। ସେସବୁରୁ ଶିରା ବାହାର କରି ରଙ୍ଗ କରି ଖରାରେ ଶୁଖାଯାଇଥାଏ। ତାପରେ ଏଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଗାଁ ଗାଁ ବୁଲି ବିକ୍ରି କରନ୍ତି କାରିଗର। ତେବେ ବ୍ଲକ କାର୍ଯ୍ୟାଳୟରେ ଏସବୁ ସାମଗ୍ରୀର ବିକ୍ରି ପାଇଁ ସୁଯୋଗ ମିଳିଲେ ଲାଭ ହୁଅନ୍ତା ବୋଲି କାରିଗର କହିଛନ୍ତି। ସେପଟେ କାରିଗରଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ସୋର ବିଡିଓ।
ତାକୁ ପ୍ରୋତ୍ସାହିତ କରିବା ପାଇଁ ମୁଁ DRDA ଓରମାସକୁ ଚିଠି କରିଛି ଏବଂ ସେମାନେ ତାକୁ ସର୍ଭେ କରିକି ଗୋଟେ ମାର୍କେଟିଂ ଗ୍ରୁପ୍ ତିଆରି କରାଯିବ, ଯେଉଁମାନେ କି ଭବିଷ୍ୟତରେ ସରକାରଙ୍କର ଫାଇନାନ୍ସିଆଲ ଲିଙ୍କେଜ୍ ପାଇବେ ଏବଂ ଓରିଏଣ୍ଟେସନ୍ ପାଇଲା ପରେ ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ବିଭିନ୍ନ ପଲ୍ଲିଶ୍ରୀ ମେଳା, ବିଭିନ୍ନ ବାଣିଜ୍ୟିକ ମେଳାରେ ଭାଗ ନେଇପାରିବେ।
ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ମାଓବାଦୀଙ୍କ ନୂଆ ସ୍ପାଇକ୍ ରଣନୀତି। ନକ୍ସଲଗଡ଼ ଛତିଶଗଡ଼ ବସ୍ତର ଜଙ୍ଗଲରେ ମାଓବାଦୀ ଆପଣାଇଛନ୍ତି ଏଭଳି କୌଶଳ, ଯାହା କିଛି ଭିଜୁଆଲ ଭାଇରାଲ ହୋଇଛି। ଦେଖନ୍ତୁ ଏହି ଚିତ୍ରକୁ, ପୁରା ଜଙ୍ଗଲରେ ମାଓବାଦୀ ଲୁଚାଇ ରଖିଛନ୍ତି ଶତାଧିକ ସ୍ପାଇକ୍। ଅଜାଣତରେ ଗୋଡ଼ ପଡ଼ିଗଲେ ଜୀବନ ଚାଲିଯିବାର ଭୟ ରହିଛି। ଦେଖନ୍ତୁ କିଭଳି ଭାବେ ରାସ୍ତା ମଝିରେ ଏକ ବଡ଼ ଗାତ କରି ତା ଉପରେ କାଠ ଫାଳ କରି ରାସ୍ତା ପକାଉଛନ୍ତି। ତେବେ ଯାହାଦ୍ୱାରା କି ଯବାନଙ୍କ ଗୋଡ଼ ସେହି ଗାତରେ ଫସିଗଲେ ଉଠିବା ମୁସ୍କିଲ ହୋଇଯିବ। ଯବାନମାନେ ମାଓ ଦମନ ପାଇଁ ଜଙ୍ଗଲରେ ଯିବାବେଳେ ସେମାନଙ୍କୁ ଏଭଳି ଉପାୟରେ ଟାର୍ଗେଟ କରିବାକୁ ମାଓବାଦୀ ଆପଣାଇଛନ୍ତି ଏହି ଦେଶୀ କୌଶଳ। ତେବେ ସେମାନଙ୍କ ଏଭଳି ଚତୁରତାକୁ ଭଣ୍ଡୁର କରିଛି ସିଆର୍ପିଏଫ୍ ଯବାନ। ଗଞ୍ଜାମରେ ଘରେ ପଶି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରୁ।
ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରରେ ଯୁବତୀ ଜଣକ ଏକୁଟିଆ ଶୋଇଥିବା ବେଳେ 4 ଜଣ ଯୁବକ କବାଟ ଭାଙ୍ଗି ପ୍ରବେଶ କରିଥିଲେ। ପରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ଯୁବତୀ ଜଣକ ପାଟି କରିବା ପରେ ଅଭିଯୁକ୍ତମାନେ ପଳାଇ ଯାଇଥିଲେ। ତେବେ ଏନେଇ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି।
ସେ ଝିଅକୁ ବ୍ରହ୍ମପୁର ପଠାଯାଇଛି। ତାଙ୍କ କିଛି କିଛି ଇଞ୍ଜୁରି ମାର୍କସ୍ ଅଛି। ଯେଉଁ ଝିଅ ଇନଭେଷ୍ଟିଗେସନରେ ରିଭିଲ୍ କରିଥିଲା, ରାତ ଭର ସାରା ରେଡ୍ କରିକେ जो ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ ଭିତରେ ସେ ଚାର ଲୋକକୁ ଧରା ପଡ଼ିଯାଇଛନ୍ତି। और ବି ପୁଲିସ କେମିତି ଇଏ ମାମଲା ଆସିଛି, ତାଙ୍କ ଅନ୍ୟାନ୍ୟ ଆଙ୍ଗେଲରେ ବି ଆମେ ତଦନ୍ତ ଚଲାଇଛୁ।
ବାରହା ପାଇଁ ବସାଯାଇଥିବା ଫାଶରେ ପଡ଼ିଲା ଭାଲୁ। ମାଲକାନଗିରି ଜିଲ୍ଲା ମଲ୍ଲିକେଶ୍ୱରୀ ମନ୍ଦିର ନିକଟରେ ଜାଲରେ ପଡ଼ିଥିବା ଏହି ଭାଲୁକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଭାଲୁଟିକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ପ୍ରାଥମିକ ଚିକିତ୍ସା ପାଇଁ କରାଯିବ। ତେବେ ଗତକାଲି ରାତିରେ ଭାଲୁଟି ଫାଶରେ ପଡ଼ିଯାଇଥିଲା। ଆଜି ସକାଳୁ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଭାଲୁଟିକୁ ଉଦ୍ଧାର କରିଥିଲେ।
ମଲ୍ଲିକେଶ୍ୱରୀ ମନ୍ଦିର ପାଖରେ ଗୋଟିଏ ଭାଲୁ ଫାଶରେ ଗୋଡ଼ରେ ଲାଗିଯାଇଥିଲା। ତାକୁ ଆମେ ବନ ବିଭାଗ ତଥା ଆମର ଗ୍ରାମ ମାଲକାନଗିରିର ଯେତେ ଲୋକ ଅଛନ୍ତି ସାହାଯ୍ୟ କଲେ। ତାକୁ ଆମେ ଆମର କେଜ୍ ଯେଉଁ ଅଛି ପିଞ୍ଜରାରେ ତାକୁ ଭର୍ତ୍ତି କରି ଏବେ ଆମେ ରେଞ୍ଜ ଅଫିସକୁ ନେଉଛୁ। ତାପରେ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରି ତା ଗୋଡ଼ରୁ ଫାଶ ଖସାଇଲା ପରେ ଆମେ ଜଙ୍ଗଲରେ ଛାଡ଼ିଦେବୁ।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଭତ୍ତା ନେବାକୁ ଆସି ବୃଦ୍ଧାଙ୍କ ମୃତ୍ୟୁ। ନୟାଗଡ଼ ରଣପୁର ବ୍ଲକ ପଟିଆ ପଞ୍ଚାୟତରେ ଘଟଣା। ମୃତ୍ୟୁର କାରଣ ସ୍ପଷ୍ଟ। ଭୁବନେଶ୍ୱର ପଦଯାତ୍ରା ବେଳେ ଚାଷୀମାନଙ୍କୁ ଥାନାରେ ଅଟକ ରଖିବା ଘଟଣା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ସାରା ରାଜ୍ୟରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଉଜୁଡ଼ା କ୍ଷେତରେ ଚାଷୀଙ୍କ ନିଆରା ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ବିସି ବିଲପାଟରେ ମାନବ ଶୃଙ୍ଖଳା ତିଆରି କରି ଜଣାଇଲେ କ୍ଷୋଭ। କ୍ଷତିପୂରଣ ନ ମିଳିବାରୁ ପ୍ରତିବାଦ। ଭିଜିଲାନ୍ସ ଜାଲରେ କୁଜଙ୍ଗ ତହସିଲର କୋଟିପତି ଡ୍ରାଇଭର ଶୈଶବ ମଣ୍ଡଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କୁଜଙ୍ଗ ଏବଂ ପାରାଦୀପ ଘରେ ଚଢ଼ାଉ। ଏବଂ ଅସୁରକ୍ଷିତ ପର୍ଯ୍ୟଟନସ୍ଥଳୀ ରାୟଗଡ଼ାରେ ନାଗାବଳୀ ନଦୀରେ ବୁଡ଼ି ଦେଢ଼ ବର୍ଷରେ ଗଲାଣି 17 ପର୍ଯ୍ୟଟକଙ୍କ ଜୀବନ। ବିଭାଗୀୟ ଅବହେଳାକୁ ଦାୟୀ କଲେ ଲୋକେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।